ପରିସ୍ଥିତି ଅସମାପ୍ତି ଅଛି କି? ଆଜିର ଶୀର୍ଷକ, ବିଶ୍ୱାସୀମାନଙ୍କ ପ୍ରତି ନୈରାଶ୍ୟଜନକ ପରିସମାପ୍ତି ଅଛି କି? Is there bathos to the believer? Is there disheartening to the believer? ବିଶ୍ୱାସୀମାନଙ୍କ ପ୍ରତି ପରିସମାପ୍ତି, ତାଙ୍କର ଜୀବନର ଅନ୍ତ ନୈରାଶ୍ୟଜନକ ଅଛି କି, ଦୁଃଖଦାୟକ ଅଛି କି? ଏହା ଆମେ ଆଜି ବାକ୍ୟରେ ଦେଖିବା। ଯଦି ବା ଏଇ ଗୀତ ସଂହିତା 78 ଅଧ୍ୟାୟ 65 ପଦରେ ଲେଖାଯାଏ, ସେତେବେଳେ ପ୍ରଭୁ ନିଦ୍ରାରୁ ଜାଗ୍ରତ ଲୋକ ପରି ମଦିରା ହେତୁ ହର୍ଷନାଦ କରି ବୀର ପରି ଉଠିଲେ, ଆଉ ସେ ଆପଣା ବିପକ୍ଷଗଣକୁ ପ୍ରହାର କରି ହଟାଇ ଦେଲେ ଓ ସେମାନଙ୍କୁ ଚିରକାଳ ନିନ୍ଦା ପାତ୍ର କଲେ। ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଯେଉଁମାନେ ବିପକ୍ଷତା କରନ୍ତି, ସେମାନଙ୍କ ପ୍ରତି ପ୍ରଭୁ ହଠାତ୍ ଉଠିବେ, ନିଦ୍ରାରୁ ଜାଗ୍ରତ ହେଲା ପରି ହଠାତ୍ ଉଠିବେ ଓ ବିପକ୍ଷଗଣକୁ ପ୍ରହାର କରି ହଟାଇ ଦେବେ। ଏହା ନିଶ୍ଚିତ ସତ୍ୟ। ମାତ୍ର ଏହା ମଧ୍ୟ ସତ୍ୟ, ଯଦି ବିଶ୍ୱାସୀମାନେ ସଠିକ ପଦକ୍ଷେପ ନ ନେବେ, ସଠିକ ଭାବରେ ପ୍ରଭୁଙ୍କୁ ଗୌରବ ନ ଦେବେ, ତେବେ ତାଙ୍କର ଅନ୍ତ ମଧ୍ୟ ନୈରାଶ୍ୟଜନକ ହେବ। କାରଣ କ'ଣ? ଆପଣମାନେ ଯଦି 60ରୁ 72 ପଦ ପଢ଼ିବେ, ସେଠି ଏ ପ୍ରକାର ଲେଖାଯାଉଛି, ଏପରିକି ସେ ଶୀଲୋସ୍ଥିତ ଆବାସ ଓ ମନୁଷ୍ୟମାନଙ୍କ ମଧ୍ୟରେ ଆପଣାର ସ୍ଥାପିତ ତମ୍ବୁ ପରିତ୍ୟାଗ କଲେ। ପୁଣି ସେ ବନ୍ଦିତ୍ୱରେ ଆପଣା ପରାକ୍ରମ ଓ ବିପକ୍ଷ ହସ୍ତରେ ଆପଣା ଗୌରବ ସମର୍ପଣ କଲେ। କାହାର ଗୌରବ? ଈଶ୍ୱର ତାଙ୍କର ଗୌରବ ସମର୍ପଣ କଲେ। କେମିତି ସମର୍ପଣ କଲେ? ତାଙ୍କରି ଲୋକମାନଙ୍କୁ ଯେତେବେଳେ ସେ ଆଘାତ କଲେ, ତାଙ୍କର ଲୋକମାନଙ୍କୁ ଯେତେବେଳେ ସେ ଅଭିଶାପ ଦେଲେ। କଣ ସେ ଅଭିଶାପ? ଆପଣ ଟିକେ ପଢିବେ ଯଦି, 61 ପଦ ଲେଖାଯାଉଛି, ପୁଣି ସେ ବନ୍ଦିତ୍ୱରେ ଆପଣା ପରାକ୍ରମ ଓ ବିପକ୍ଷ ହସ୍ତରେ ଆପଣା ଗୌରବ ସମର୍ପଣ କଲେ। 62 ପଦ, ସେ ଆପଣା ଲୋକମାନଙ୍କୁ ମଧ୍ୟ ଖଡ଼ଗରେ ସମର୍ପି ଦେଲେ। କାହାକୁ ଖଡ଼ଗରେ ସମର୍ପି ଦେଲେ? ଆପଣା ନିଜ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ଯେଉଁମାନେ ବିଶ୍ୱାସରେ ପ୍ରଭୁଙ୍କ ପଥରେ ଚାଲୁଛନ୍ତି, ସେମାନଙ୍କୁ ସେ ଖଡ଼ଗରେ ସମର୍ପି ଦେଲେ। ଆଉ କଣ କଲେ? ଆଉ କଣ କଲେ? 63 ପଦ, ଅଗ୍ନି ଯୁବାଗଣଙ୍କୁ ଗ୍ରାସ କଲା। ଗ୍ରାସ, କନ୍ୟାଗଣର ବିବାହ ଗୀତ ହେଲା ନାହିଁ। ଏପଟ ସେପଟ କରିଦେଲେ ଅସୁବିଧା ହବ। ଯୁବାଗଣକୁ ଗ୍ରାସ କଲା।
କଲା ନାହିଁ।
କେମିତି? ଅଗ୍ନି ସେମାନଙ୍କ ଯୁବାଗଣକୁ ଗ୍ରାସ କଲା। 63 ପଦ ତୁମ ବାଇବଲରେ ନାହିଁ ଅଛି ବୋଲି ମୁଁ ଦେଖି ଜାଣିନି।
ତଳେ ଅଛି।
ତଳେ ଅଛି। ସେଟା କଣ ଅଛି? ଓ ସେମାନଙ୍କ କନ୍ୟାଗଣର ବିବାହ ଗୀତ ହେଲା ନାହିଁ, ଅର୍ଥାତ୍ ସେମାନେ ବିବାହ ହେଇପାରିଲେ ନାହିଁ। ଏଥର ବୁଝୁଛନ୍ତି ତ ବାକ୍ୟ? ଅଗ୍ନି ସେମାନଙ୍କ ଯୁବାଗଣକୁ ଗ୍ରାସ କଲା, ଯୁବାମାନେ ପଡ଼ିଗଲେ, ଅର୍ଥାତ୍ ପୁଅ ପିଲାମାନେ 19, 20, 21 ବର୍ଷ, 22 ବର୍ଷ, 24, 26, 27, 30 ବର୍ଷ ଯାଏ ସେମାନେ ପଡ଼ିଗଲେ। ଆଉ କନ୍ୟାଗଣ ମାନଙ୍କର, ଅର୍ଥାତ୍ ସେମାନଙ୍କ ଯୁବତୀ ମାନଙ୍କର ବିବାହ ହେଇପାରିଲା ନାହିଁ। ବୁଝିପାରୁଛନ୍ତି? ଇଏ ହଉଛି କ୍ରୋଧ। ଈଶ୍ୱର ତାଙ୍କର ଲୋକମାନଙ୍କ ପ୍ରତି କ୍ରୋଧ କରୁଛନ୍ତି। ଆଉ କଣ ହଉଛି? 64 ପଦ, ସେମାନଙ୍କ ଯାଜକ ଗଣ ଖଡ଼ଗରେ ପତିତ ହେଲେ। କୋଉମାନେ? ପାଳକ, ପ୍ରଚାରକ, ଯାଜକ ମାନେ। ଆମ ପରି ଛୋଟ ପ୍ରଚାରକ ଇଏ ତ ପତିତ ହେଲେ। ବଡ ବଡ ଯାଜକ, ପ୍ରଚାରକ, ବିଶପ, ଫାଦର, ସେମାନେ କଣ ହେଲେ ନା ଖଡ଼ଗରେ ପତିତ, ସେମାନଙ୍କୁ ମଧ୍ୟ ଖଡ଼ଗ ଧରିଲା। ଆଉ କଣ? ଓ ସେମାନଙ୍କ ବିଧବା ଗଣ କିଛି ବିଳାପ କଲେ ନାହିଁ। ଯେଉଁମାନେ ତାଙ୍କର ସ୍ୱାମୀମାନଙ୍କୁ ହରାଇଥିଲେ, ଯେଉଁମାନେ ସେମାନଙ୍କର ସ୍ତ୍ରୀମାନଙ୍କୁ ହରାଇ ପୁରୁଷ ବିଧବା ହେଇଥିଲେ, ସେମାନେ କଣ କଲେ ନାହିଁ? ବିଳାପ କଲେ ନାହିଁ। କି ଦୁଃଖ ଦେଖୁଛନ୍ତି ତ? ସେଥିପାଇଁ ମୁଁ ରଖିଲି ଶୀର୍ଷକ, "Is there bathos to the believer?" ବିଶ୍ୱାସୀମାନଙ୍କ ପ୍ରତି ନୈରାଶ୍ୟଜନକ ପରିସମାପ୍ତି ଅଛି କି? ହଁ, ଅଛି। ଯଦି ବିଶ୍ୱାସୀମାନେ ପ୍ରଭୁଙ୍କର ଗାରିମାକୁ, ତାଙ୍କର ଗୁଣକୁ, ତାଙ୍କର ଚରିତ୍ରକୁ ଯଦି ପ୍ରସ୍ଫୁଟିତ ନ କରି ବିପଥରେ ଯିବେ, ଯାଜକଠୁ ଆରମ୍ଭ କରି ଯୁବା ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଏ ପ୍ରକାର ଅଭିଶାପରେ ଅଭିଶପ୍ତ ହେବେ। ତେଣୁକରି ଆପଣ ଏବଂ ମୁଁ ଯେତେବେଳେ ଆମେ ମହାଯାଜକଙ୍କ ନିକଟକୁ ଆସିଛୁ। ସେତେବେଳେ ଆସୁ ଆମମାନଙ୍କର ଦଶା ଏ ପ୍ରକାର ନ ହଉ, ଏ ପ୍ରକାର ପରିସ୍ଥିତି ନ ହଉ। ଏଇ ବାକ୍ୟରୁ ଆମେ ଶିଖିଯିବା, ଯଦି ଆମେ ସଠିକ ପଦକ୍ଷେପ ନେବା, ଯଦି ଆମେ ପ୍ରଭୁଙ୍କ ନିକଟକୁ ଧାଇଁ ଆସିବା। କାରଣ ସେ 50 ପଦରେ ଅବିଶ୍ୱାସୀମାନଙ୍କ ନିମନ୍ତେ ସେ କ୍ରୋଧ ପ୍ରକାଶ କଲେ। ଆଉ ଆମେ ଦେଖୁଛୁ 62, 50ରୁ 60 ଯାଏ ଆପଣ ଦେଖିବେ, ସେଠି ଅବିଶ୍ୱାସୀମାନଙ୍କ ପ୍ରତି, ଆଉ 60ରୁ 72, 60ରୁ 64 ବିଶ୍ୱାସୀମାନଙ୍କ ପ୍ରତି। ତେଣୁକରି ସମାନ ହେଇଯାଉଛି, ବରାବର ହେଇଯାଉଛି। ଈଶ୍ୱରଙ୍କର କ୍ରୋଧ ବିଶ୍ୱାସୀମାନଙ୍କ ପ୍ରତି, ଅବିଶ୍ୱାସୀମାନଙ୍କ ପ୍ରତି। ସେଥିପାଇଁ ଆମେ ଅବିଶ୍ୱାସୀମାନଙ୍କ ପରି ଦୁଃଖ ଅଭିଶାପ ନ ପାଇବା ପାଇଁ ଆଉ ପ୍ରଭୁ ଆମ ସପକ୍ଷରେ ହେବେ ଏ କଥାକୁ ଘୋଷଣା କରିବା ପାଇଁ, ପ୍ରଭୁ 65 ପଦ ଅନୁସାରେ ଆମ ପ୍ରତି ଆମ ସପକ୍ଷରେ ବୀର ପରି ଉଠି ଆସିବେ ଏ କଥାକୁ ପ୍ରକାଶ କରିବା ପାଇଁ ଆସୁ ଆମେ ଦାଉଦଙ୍କ ପରି ନମ୍ର ହଉ। ସେଥିପାଇଁ ଲେଖାଯାଏ 70 ପଦରେ, ଆହୁରି ସେ ଆପଣା ଦାସ ଦାଉଦଙ୍କୁ ମନୋନୀତ କଲେ। ଦାଉଦ ଯେ ପ୍ରକାର ଫେରିଲେ, ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଗରୁ କହିଛି। ଦାଉଦ ଯୋଉ ପ୍ରକାର ନମ୍ର ହେଇ ଫେରିଲେ, ଦାଉଦ ଯୋଉ ପ୍ରକାର ଆଉ ପାପ କଲେ ନାହିଁ, ସେ ପ୍ରକାର ଆମେ ମଧ୍ୟ ଯାହା ପୂର୍ବରୁ କରିଦେଇଛୁ ତାହାକୁ ଆଉ ଦୋହରେଇବା ନାହିଁ, ତାହାକୁ ଆଉ ଦୋହରେଇବା ନାହିଁ। ମାତ୍ର ଦାଉଦଙ୍କ ପରି ପରିତ୍ୟାଗ କରିବା ଆଉ ପ୍ରଭୁ ବୀର ପରି ସେ ଦାଉଦଙ୍କୁ ଯେ ପ୍ରକାର ସାହାଯ୍ୟ କଲେ, ମେଷ ଖୁଆଡ଼ରୁ ତାଙ୍କୁ ଗ୍ରହଣ କଲେ ଆଉ ଯାକୁବକୁ ଅଧିକାର ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ମେଷୀଗଣ ପଛରୁ ତାଙ୍କୁ ଆଣିଲେ, ଦାଉଦଙ୍କୁ ଯେ ପ୍ରକାର ଆଣିଲେ, ଇସ୍ରାଏଲ ଲୋକଙ୍କ ନିମନ୍ତେ ବ୍ୟବହାର କଲେ ଆଉ ଦାଉଦଙ୍କ ବଂଶରେ ଯୀଶୁଙ୍କୁ ଆଣିଲେ, ସେ ପ୍ରକାର ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ଯୀଶୁଙ୍କର ଶକ୍ତି ଏ ପ୍ରକାର ଉଦୟ ହେବ ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଆଉ ସେତେବେଳେ ଆମମାନେ କହିପାରିବୁ, "No, there is no pathos to the believer." ସେତେବେଳେ ଆମେ ଘୋଷଣା କରିପାରିବୁ ନା, ବିଶ୍ୱାସୀମାନଙ୍କ ପ୍ରତି ନୈରାଶ୍ୟଜନକ ପରିସମାପ୍ତି ନାହିଁ, ପରିସମାପ୍ତି ନାହିଁ। ସବୁ ଆଶାଜନକ, ଭରସାଜନକ, ଦୃଢ଼ତାଜନକ ପରିସମାପ୍ତି ଅଛି। ଆମେ ସେତେବେଳେ ଯାଇ ଘୋଷଣା କରିପାରିବୁ। ସେଥିପାଇଁ ଆସୁ ଆମେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଇ ନିଜ ନିଜକୁ ବାକ୍ୟର ଆଧାରରେ ଦେଖୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ ଆଉ ଆଶୀର୍ବାଦ ପାଉ। ଆମର ପରିସମାପ୍ତି ଯେତେବେଳେ ଆମର ଜୀବନ ଚାଲିଯିବ ପ୍ରଭୁଙ୍କ ବାକ୍ୟ ଅନୁସାରେ, ସେତେବେଳେ ଆମର ପାଟିରୁ ପ୍ରଭୁଙ୍କର ଧନ୍ୟବାଦ, ମହିମା, ପ୍ରଶଂସା ଏବଂ ଲୋକମାନେ ଅନ୍ୟମାନେ ଦେଖିବେ ପ୍ରଭୁ କେତେ ମହାନ ବୋଲି। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।